ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଆମର ଦୀର୍ଘ 2 ଦିନ ଧରି, ଆର ପ୍ରଥମ ମୁଦ୍ଦା ହେଉଛି, ପ୍ରଥମ ଲକ୍ଷ୍ୟ ରହୁଛି ଯେ ଓଡ଼ିଶାରେ ଆମର ଏତେ ବଡ଼ ଓଡ଼ିଶା, 30ଟା ଜିଲ୍ଲାକୁ ନେଇକି ଆମର ରାଜ୍ୟ, କିନ୍ତୁ ସେଇ ତୁଳନାରେ ଆମର ସିନେମା ହଲ୍ର ଅଭାବ ରହିଛି। ହାତ ଗଣତି 50-60ଟି ହଲ୍, ତା ପୁଣି ହିନ୍ଦୀର କବ୍ଜାରେ। ତେଲୁଗୁ, ତାମିଲ, ହିନ୍ଦୀ ସବୁବେଳେ କବ୍ଜା କରିକି ରଖିଲା ଆମ ଓଡ଼ିଆ ସିନେମାକୁ। ଆମର ଓଡ଼ିଶାର ପାଣି ପବନକୁ ନେଇ ଅନେକ ଚଳଚ୍ଚିତ୍ର ଆସୁଛି, ହଲ୍ରୁ ଗୋଟେ ଦିନ ଭିତରେ ବାହାରି ଯାଉଛି, କେହି ଜାଣିପାରୁନାହାନ୍ତି। ତ ସବୁ ସିନେମା ତ ଆଜ୍ଞା ଖରାପ ହେଉନି, ମୁଁ ମାନୁଛି ଅନେକ ସିନେମା ଫ୍ଲପ୍ ହେଉଛି, ଅନେକ ବି ହିଟ୍ ସିନେମା ଆସୁଛି, ଆଉ ଅନେକ ବି ସିନେମା ଆସୁଛି ଯେଉଁଗୁଡ଼ାକୁ ଆପଣ କହିବେ ଆମର ମାନେ ରିଏଲିଷ୍ଟିକ୍ ମୁଭି, ଯେଉଁଟାକୁ ଆପଣ କହିପାରିବେ ବାସ୍ତବବାଦୀ ସିନେମା, ସେ ସିନେମା ଗୁଡ଼ିକ ବି ହଲ୍ରୁ ବାହାରି ଯାଉଛି। ହିନ୍ଦୀ ଆଉ ତେଲୁଗୁ, ତାମିଲର ଏତେ ପ୍ରଭାବ ରହୁଛି ଓଡ଼ିଆ ସିନେମାରେ, ଆମର ଡିଷ୍ଟ୍ରିବ୍ୟୁସନ୍ର କିଛି ପ୍ରୋବ୍ଲେମ୍ ରହୁଛି, ଯଦ୍ୱାରା କି ସେମାନେ ଓଡ଼ିଆ ସିନେମାକୁ ବାହାର କରିଦେଉଛନ୍ତି ଏବଂ ହିନ୍ଦୀ, ତେଲୁଗୁ, ତାମିଲ ସିନେମା ସେମାନେ ପ୍ରାଇମ୍ ଟାଇମ୍ରେ ଲଗାଉଛନ୍ତି। ସେଥିପାଇଁ ଆମର ଏଇ ଷ୍ଟ୍ରାଇକ୍। ଦ୍ୱିତୀୟ କଥା ହେଲା ଯେ ଆମର ଓଡ଼ିଶାରେ ଯେତିକି ସଂଖ୍ୟାରେ ହଲ୍ ରହିବା କଥା ସେତିକି ହଲ୍ ନାହିଁ, ବହୁତ କମ୍, ହାତ ଗଣତି 40-50ଟି ହଲ୍। ତେଣୁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ ଏଇ ହଲ୍ ସଂଖ୍ୟା ବଢ଼ାଇବା ପାଇଁ। ପ୍ରତି ବ୍ଲକରେ ଯଦି ଗୋଟେ ଗୋଟେ ହଲ୍ ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ସ୍ପେଶିଆଲି ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଏବଂ ଅନୁରୋଧ କରିବି ଯେ ଯେମିତି ଅନେକ ଗୁଡ଼ିଏ ଯୋଜନା ଆପଣ କରୁଛନ୍ତି, କାଳିଆ ଯୋଜନା, ମୋ ବସ୍ ଯୋଜନା କି ମିଶନ ଶକ୍ତି ଯୋଜନା, ପିଠା ଯୋଜନା, ଅନେକ ଯୋଜନା ଆପଣ କରୁଛନ୍ତି ଏବଂ ସକ୍ସେସ୍ ବି କରୁଛନ୍ତି, ସେମିତି ଗୋଟେ ମୋ ଓଡ଼ିଆ ସିନେମା ଯୋଜନା କରନ୍ତୁ, ଆମ ଓଡ଼ିଆ ଚଳଚ୍ଚିତ୍ର ସିନେମା ଯୋଜନା କରନ୍ତୁ, ଯାହାଦ୍ୱାରା କି ଆମର କିଛି ଓଡ଼ିଆ କଳାକାର ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବଞ୍ଚିଛନ୍ତି ସେମାନେ ନିଶ୍ଚୟ ଉପକୃତ ହେବେ। ଏବଂ ଯେଉଁ ଚଳଚ୍ଚିତ୍ର ଅଭିନେତାମାନଙ୍କୁ ନେଇ ଆମର ରାଜନୀତି ବେଳେ ଯେତେବେଳେ ଭାଇଟାଲ୍ ପିରିୟଡ଼ରେ ଯେଉଁ ଇଲେକ୍ସନ୍ ଆସୁଛି, ଓଡ଼ିଶା ସରକାର ସେତେବେଳେ ଆମ ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର କଳାକାର, ସୁପରଷ୍ଟାରମାନଙ୍କୁ ନେଇକି ସେମାନେ ଫ୍ରଣ୍ଟ ଲାଇନ୍ରେ ତାଙ୍କୁ ପବ୍ଲିସିଟି କରାଉଛନ୍ତି ଏବଂ ତାଙ୍କ ପାର୍ଟିକୁ କେମିତି ଆଗକୁ ନେବା ପାଇଁ ସେମାନେ ମାଇଲେଜ୍ ଦେବା ପାଇଁ ସିଏ ରାଲି କରାଉଛନ୍ତି। ତ ସେଇ କଳାକାରମାନଙ୍କ ପାଇଁ ଦିନେ ଓଡ଼ିଶା ସରକାର ଚିନ୍ତା କରିଛନ୍ତି କି ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ଓଡ଼ିଆ ସିନେମାର ଅବସ୍ଥା କ'ଣ? ତେଣୁ ସେ ବିଷୟରେ ଟିକେ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିବି, ତର୍ଜମା କରନ୍ତୁ, ଟିକେ ଦେଖନ୍ତୁ ଓଡ଼ିଆ କଳାକାରମାନେ କେମିତି ଅଛନ୍ତି, କ'ଣ ଅଛି, ସିନେମା ଇଣ୍ଡଷ୍ଟ୍ରିର ହାଲଚାଲ କ'ଣ। ସେଥିପାଇଁ ଏଇସବୁ ମୁଦ୍ଦା ନେଇକି ଆଜିର ଆମର ଏଇ ଧାରଣା। ଆଉ ସରକାରଙ୍କୁ ଅନୁରୋଧ କରିବି ଏଇ ଧାରଣାକୁ ଆପଣ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦେଖନ୍ତୁ ଆଜ୍ଞା, ସେଥିପାଇଁ ପ୍ରଥମତଃ ଡିଷ୍ଟ୍ରିବ୍ୟୁସନ୍ ହିଁ ଦାୟୀ ରହିବେ, କାରଣ ସେମାନେ ସବୁବେଳେ ଡିଲ୍ କରୁଛନ୍ତି ଯେ ହିନ୍ଦୀର, ତେଲୁଗୁର, ତାମିଲର ସିନେମା, ଯେଉଁ ସିନେମାକି ସେମାନଙ୍କୁ ମାଇଲେଜ୍ ଦେଉଛି ଏବଂ ଦର୍ଶକମାନେ ସେ ସିନେମା ଦେଖିବା ପାଇଁ ଆକୃଷ୍ଟ ହେଉଛନ୍ତି, ତେଣୁ ସେମାନେ ବାଧ୍ୟ ହେଇକି ସେଇ ସିନେମାକୁ ଲଗାଉଛନ୍ତି। କିନ୍ତୁ ସେମାନେ କେବେ ଚେଷ୍ଟା କରିନାହାନ୍ତି ଯେ ଗୋଟେ ଓଡ଼ିଆ ସିନେମା ଲଗେଇକି 3 ଦିନ 4 ଦିନ ଦେଖିବା ପାଇଁ ତାଙ୍କ ପାଖରେ ପେସେନ୍ସ ନାହିଁ। ସେ ଦେଖୁଛନ୍ତି ହିନ୍ଦୀ ସିନେମାରେ ଅଧିକ ଲୋକ ଆସୁଛନ୍ତି, ଅଧିକ ଟିକଟ ତାଙ୍କର ସେଲିଂ ହେଉଛି, ସେ ଭଲ ଓଡ଼ିଆ ସିନେମା ହେଲେ ବି ସେ ବାହାର କରି ଫୋପାଡ଼ି ଦେଉଛନ୍ତି। କିନ୍ତୁ ଆମର ପ୍ରାଇମ୍ ଟାଇମ୍ରେ ଓଡ଼ିଆ ସିନେମା ବି ଲଗେଇକି ଥରେ ଦେଖନ୍ତୁ ଚାଲୁଛି କି ନାହିଁ। ସେଥିପାଇଁ ଡିଷ୍ଟ୍ରିବ୍ୟୁସନ୍କୁ ବି ମୁଁ ଅନୁରୋଧ କରିବି, ସେ ପ୍ରଥମେ ଯେହେତୁ ଆମ ଓଡ଼ିଶା, ଆମ ହଲ୍, ଆମ ମାଟିରେ, ଆମ ମାଟିର କଥା, ଆମ ଓଡ଼ିଆ କଳା ସଂସ୍କୃତି ଐତିହ୍ୟର କଥା, ପ୍ରଥମେ ସେଇ ସିନେମାକୁ ପ୍ରାଧାନ୍ୟ ଦିଅନ୍ତୁ, ତାପରେ ହିନ୍ଦୀ, ତେଲୁଗୁ, ତାମିଲ ପଛ କଥା। ଆଣ୍ଡ ଦ୍ୱିତୀୟ କଥା ହେଲା ଯେଉଁ ହଲ୍ କଥା, ସେଇଟା ଆମର ଯେଉଁ 50-60ଟି ହଲ୍ ହାତ ଗଣତି ରହିଛି, ସେ ହଲ୍ ସଂଖ୍ୟା ବଢ଼ାନ୍ତୁ, ଏତିକି ମୋର ଅନୁରୋଧ, ଆଉ କିଛି ନାହିଁ। ଆଜିର ଏଇ ଯେଉଁ ରାଲି, ଆଜିର ଏଇ ଯେଉଁ ଗଣଧାରଣା, ଆମମାନଙ୍କର ଯେଉଁ ଏକତ୍ରିତ ହୋଇଛନ୍ତି ଓଡ଼ିଆ କଳାକାର ହୁଅନ୍ତୁ, ପ୍ରଡ୍ୟୁସର ମାନେ ହୁଅନ୍ତୁ, ଡିରେକ୍ଟର ମାନେ ହୁଅନ୍ତୁ, ବହୁତ ନାମୀ ଦାମୀ ଡିରେକ୍ଟର ବି ଅଛନ୍ତି, ତାପସ ସରଗରିଆ ଅଛନ୍ତି, ବହୁତ ଭଲ ଭଲ କଳାକାର ଅଖିଳ ପଟ୍ଟନାୟକ, ପପୁ ପମ୍ପମ୍, ବୁଦ୍ଧାଦିତ୍ୟ, ଆପଣ ଦେଖିଥିବେ ସମସ୍ତେ ରାଲିକି ଆସିଥିଲେ। ଏବଂ ଅନୁରୋଧ କରିବି ଆଗାମୀ ଦିନରେ ଯେଉଁ ଗଣଧାରଣା ରହିଛି, ସେଠି ଯେଉଁ କଳାକାରମାନେ ଆସିପାରିନାହାନ୍ତି, ଯେଉଁ ସୁପରଷ୍ଟାର ମାନେ ଆସିପାରିନାହାନ୍ତି, ସେମାନେ ଆସନ୍ତୁ। ଏଇ ସମୟରେ ସମସ୍ତେ ହାତକୁ ହାତ ମିଳାଇ ଏକଜୁଟ ହେବା ଏବଂ ଓଡ଼ିଆ ସିନେମା ଶିଳ୍ପକୁ କେମିତି ଆମେ ଆଗକୁ ନେବା ସେଥିପାଇଁ ଚେଷ୍ଟା କରିବା। ଘରେ ବସିକି କେବଳ ଖାଲି ନ୍ୟୁଜ୍ ଦେଖିକି ଗୋଟେ ଗୋଟେ କମେଣ୍ଟ ଦେଲେ ଆଜ୍ଞା ହେବନି, ଏଠିକି ଆସିକି ଥରେ ବସନ୍ତୁ, ଦେଖନ୍ତୁ, ଏ ମଜା ଗୋଟେ ବି ଅଲଗା, ଗୋଟେ ଭାଇଚାରାର କଥା ଏଇଟା। ଲଭ୍ you, Jay Jagannath.